ମୋ ହାତରେ ଲାଗି ଗୋଟେ କୋଟି। ଆଜି ମୁଁ କୋଟିପତି ହେଇଗନି। ଆଉ କୋଟିପତି କ'ଣ ପାଇଁ ହେନି ନା, ଆପଣ ଦେଖିପାରୁଥିବେ ମୁଁ ଏ ବ୍ୟାଗ୍ରେ କ'ଣ ରଖିଛି। ଏ ବ୍ୟାଗ୍ରେ ଗୋଟେ ରଣା ସାପ ଅଛି, ଯେଉଁଟାକି ଲୋକ କୁହନ୍ତି, ଗୋଟେ ପକୁଆ କଥା ଅଛି ନା, ରଣା ଗୋଟେ କୋଟି ହେବ, ତୋତେ 5 ଲକ୍ଷ ଦେବି, 1 କେଜିର ଏତେ ଟଙ୍କା ହେବ, 5 କେଜିର ଏତେ ଟଙ୍କା ହେବ, 2.5 କେଜିର ଏତେ ଟଙ୍କା ହେବ। ତ ଆଜି ସେଇ ରଣା ଆଜି ସକାଳେ ଗୋଟେ ଆମେ ରେସ୍କ୍ୟୁ କରିଥିଲୁ ଆଉ ତାକୁ ଏଠି ଆଣିଛୁ ରିଲିଜ୍ କରିବା ପାଇଁ। ପାଖ ଟିକେ ଭ୍ୟୁଜ୍ ଦେଖାଅ। ଯେପଟେ ଦେଖିପାରୁଥିବେ, ଗୋଟେ ଛୋଟ ନଦୀରେ ଯାଇଛି, ଝରଣା ଭଳିଆ କୁଳୁ କୁଳୁ ପାଣି ଚାଲିଛି, ପାଖରେ ବଣ ଜଙ୍ଗଲ ଭର୍ତ୍ତି ଅଛି। ଏଇ ପରିବେଶରେ ସାପଟି ରହିବା ପାଇଁ ବହୁତ ବେଟର ରହୁଛି। ତ ଆମେ ଏଇ ଜାଗାକୁ ନେଇ ଆସୁଛୁ ଛାଡ଼ିବା ପାଇଁ। ତ ମୁଁ ସାପଟିକୁ ବାହାର କରିଛି ଆଉ ଦେଖ କେତେ ବଡ଼ ଆଉ କେତେ ଟଙ୍କା ହେବ।
କୋଟିଏ ଟଙ୍କାର ସାପକୁ ମୁଁ ବର୍ତ୍ତମାନ ଏଠି ଛାଡ଼ିଦେବି, ଯେଉଁଟାକି ମୁଁ କୋଟିପତି ହେଇଯାଇଥାନ୍ତି ଲୋକଙ୍କ କହିବା କଥା ଅନୁସାରେ। ଯଦି ମୁଁ ସାପଟିକୁ ବିକି ଦେଇଥାନ୍ତି, ତାହେଲେ ମୁଁ 1 କୋଟି ଟଙ୍କା ପାଇଥାନ୍ତି, କାହିଁକିନା ସାପଟିର ଲମ୍ବ 5 ଫୁଟ ଏବଭ୍ ଥିଲା। ଆପଣ ଦେଖିପାରୁଥିବେ, ମୁଁ 6 ଫୁଟ ଅଛି ଆଉ ସାପଟି ମୋ ଯେତିକି ବଡ଼ ପ୍ରାୟ ସେତିକି କିଛି କମ୍ ହେବ। ତ 5 ଫୁଟ ଭଳିଆ ସାପଟେ ଥିଲା, ଯେଉଁଟାକୁ ଆମର ଓଡ଼ିଆରେ ରଣା କୁହନ୍ତି ଆଉ ଇଂଲିଶରେ ବ୍ୟାଣ୍ଡେଡ଼ କ୍ରାଇଟ୍ କୁହନ୍ତି। ତ ତାକୁ ମୁଁ ଆଜି ନେଇକି ଆସିଛି ଏଠି ରିଲିଜ୍ କରିବା ପାଇଁ। ରିଲିଜ୍ କେଉଁ ଜାଗାରେ କରୁଛି ନା, ରିଲିଜ୍ କରୁଛି ଏମିତି ଗୋଟେ ଜାଗା ଯେଉଁଠି ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଆପଣ, ଟ୍ରେନ୍ ଯାଉଥିବାର ଦୃଶ୍ୟ ଦେଖିପାରୁଥିବେ, କାହିଁକିନା ଟ୍ରେନ୍ ଲାଇନ୍ ଯାଇଛି ଗୋଟେ ପୋଲ ପାସ୍ ହେଇକି। ସେଠି ଗୋଟେ ଛୋଟ ନଦୀଟେ ଅଛି। ସେ ନଦୀ ପାଖରେ ବହୁତ ଘଞ୍ଚ ଜଙ୍ଗଲ ଅଛି। ଆଉ ସାପଟି ଏଇ ପରିବେଶରେ ରହିବା ପାଇଁ ବେଟର୍ ରହିବ, କାହିଁକିନା ତାକୁ ଏଠି ପିଇବାର ଆଉ ଖାଇବାର କୌଣସି ଅସୁବିଧା ହେବନି କି ରହିବା ପାଇଁ କୌଣସି ଅସୁବିଧା ହେବନି, ଯେଉଁଥି କାରଣ ମୁଁ ଏଠିକି ନେଇକି ଆସିଛି। ଆଉ ମୋର ଅନେକ ଭାଇମାନେ କହୁଥିଲେ କି ମୁଁ ଏ ସାପଟିକୁ ନେଇକି ବିକିଦେବି। ଖାସ୍ ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ଦେଖନ୍ତୁ। ଭାଇ, ମୁଁ କେବଳ ନିରୀହ ସାପମାନଙ୍କୁ ଉଦ୍ଧାର କରେ ନା ସେମାନଙ୍କୁ ବିକେ। ମୋର ପ୍ରତ୍ୟେକଟି ଭିଡ଼ିଓରେ ସେମାନଙ୍କୁ ରେସ୍କ୍ୟୁ କରିବା ଆଉ ରିଲିଜ୍ କରିବାର ବି ଭିଡ଼ିଓ ଅଛି। ଆପଣ ଦେଖୁଥିବେ ଆଉ ଜାଣିପାରୁଥିବେ। ଯେଉଁମାନେ ଜାଣିନାହାନ୍ତି, ତ ମୋ ପୁରୁଣା ଭିଡ଼ିଓ ଗୁଡ଼ିକ ବି ଆପଣ ଯାଇ ଦେଖିପାରିବେ। ସାପଟିକୁ ଏଠୁ ଆଣିଲା ପରେ ତା ସହିତ ମୁଁ ଟିକେ ଛାଡ଼ିକି ବାସ୍ ଭିଡ଼ିଓ ବନେଇବା ପାଇଁ ଏତେ ସମୟ ତା ସହିତ ଲାଗିଥିଲି। ଆକ୍ଚୁଆଲି ଏଇଟା ବେଆଇନ, ଏଇଟା ଠିକ୍ ନୁହଁ, ସାପ ରିଲିଜ୍ କରିବା ସମୟରେ ତାକୁ ଏତେ ସମୟ ଧରିବା, ତା ସହିତ ଲାଗିବା, କାହିଁକିନା ସାପ ରାଗିଗଲେ ବହୁତ ରିସ୍କ ହୁଏ। ଥରେ ରାଗିଗଲା ପରେ ସେ କାମୁଡ଼ିବା ପାଇଁ ଏଗ୍ରେସିଭ୍ ହେଇଯାଏ ଆଉ କାମୁଡ଼ିଥାଏ। ତ ମୁଁ ଦେଖିପାରୁଥିବେ ଏଇଠି କେମିତି ରାଗି ସେ ମୋ ଉପରକୁ କାମୁଡ଼ିବା ପାଇଁ ଆଟାକ୍ କରିଥିଲା। ତ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଆମେ ଯେତେ ବି ସ୍ନେକ୍ ରେସ୍କ୍ୟୁ କରୁଛୁ, ସବୁ ଫ୍ରି ଅଫ୍ କଷ୍ଟରେ ରେସ୍କ୍ୟୁ କରୁଛୁ। ଆଉ ଯେଉଁ ଜାଗାରେ ବି ଆମ ପାଖକୁ କଲ୍ ଆସୁଛି, ଆମେ ସେ ପର୍ଯ୍ୟନ୍ତ ବି ଯାଉଛୁ। କାହାରି ପାଖରୁ ପଇସା ପତ୍ର ନେଉନାହୁଁ। ଅନେକ ରେସ୍କ୍ୟୁଅର୍ ଅଛନ୍ତି ଯେଉଁମାନେ କି ପଇସା ପତ୍ର ନେଉଛନ୍ତି, ହେଲେ ବାସ୍ ଆମେ ଆମ ନିଜ ପକେଟ୍ ମନିରୁ ତେଲ ପୋଡ଼ିକି ଆମେ ଯାଉଛୁ ସାପଟିକୁ ରକ୍ଷା କରିବା ପାଇଁ। ତ ଆପଣ ଭିଡ଼ିଓଟାକୁ ଯେତେ ମାତ୍ରାରେ ପାରିବେ ସେୟାର କରିବେ, ତାକି ଆପଣଙ୍କର ବନ୍ଧୁବାନ୍ଧବ, ଫ୍ରେଣ୍ଡ ସର୍କଲ୍ ସମସ୍ତେ ଜାଣିପାରନ୍ତୁ କି ଫ୍ରିରେ ସ୍ନେକ୍ ରେସ୍କ୍ୟୁ ଆମେ କରୁଛୁ ବୋଲି, ତାକି ସେ ଅନ୍ୟ ସାପମାନଙ୍କୁ ନ ମାରି ଆମମାନଙ୍କୁ ଫୋନ୍ କଲେ ଆମେ ଯାଇକି ସେମାନଙ୍କୁ ଉଦ୍ଧାର କରିବୁ। କାହିଁକିନା ବହୁତ ରେସ୍କ୍ୟୁର ଆସୁଛନ୍ତି, ସାପ ଉଦ୍ଧାର କରିବା ପରେ ପଇସା ପତ୍ର ମାଗୁଛନ୍ତି, ଯେଉଁଥି କାରଣରୁ ଲୋକ ଜାଣୁଛନ୍ତି, ହଁ, ସେ ରେସ୍କ୍ୟୁର ଆସୁଛନ୍ତି, ପଇସା ନେଉଛନ୍ତି। ଆଉ ସେଇଟା ଗୋଟେ ତାଙ୍କ ମନୋଭାବ ରହୁଛି ଯେ ଆମେ ପିଟିକି ମାରି ଦେଇଥିଲେ ଆମେ କାହିଁ ତାଙ୍କୁ ପଇସା ଦେଇଥାନ୍ତେ। ତ ସେ ଭାବିକି ତାପରେ ସେ ଯେତେ ସାପ ପାଉଛନ୍ତି ପିଟିକି ମାରି ଦେଉଛନ୍ତି, ହେଲେ କୌଣସି ରେସ୍କ୍ୟୁରକୁ ଡାକୁନାହାନ୍ତି। ସେଇଟା ଭୁଲ ଧାରଣା। ଆମର ଭିଡ଼ିଓର ତଳେ ଆମ ନମ୍ବର ଅଛି, ମୋ ନମ୍ବର ଅଛି, ମନୋଜ ବାବୁଙ୍କ ନମ୍ବର ଅଛି, ଦୁଇ ଜଣଙ୍କ ନମ୍ବର ଅଛି। ଆପଣ ଚାହିଁଲେ ଏଥିରେ କଣ୍ଟାକ୍ଟ କରିପାରିବେ। ଆମେ ଫ୍ରି ଅଫ୍ କଷ୍ଟରେ ଯାଇକି ସାପଟିକୁ ରେସ୍କ୍ୟୁ କରିକି ଆଣିବୁ।
ବ୍ୟାଗ୍ ଭିତରକୁ ପଶିବା ପାଇଁ ସାପଟି
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ କରି ନିଶ୍ଚିତ ଜଣାଇବେ। ବାସ୍, ଆପଣଙ୍କର ଟିକେ ସପୋର୍ଟ ରହିଲେ ଆମେ ଆହୁରି ଆଗକୁ ବଢ଼ିବୁ, ଏଭଳିଆ ଅନେକ ନିରୀହ ଜୀବମାନଙ୍କର ଜୀବନ ମଧ୍ୟ ବଞ୍ଚେଇ ପାରିବୁ। ବାସ୍, ଆପଣଙ୍କର ଟିକେ ସପୋର୍ଟ ଆଉ ଆଶୀର୍ବାଦ ଆମ ଉପରେ ଥାଉ। ବହୁତ ସମୟ ହେଇଗଲାଣି, ସାପଟିକୁ ମୁଁ ଏଠି ରିଲିଜ୍ କରିବାକୁ ଆଣି ରିଲିଜ୍ କରିନାହିଁ, ଭିଡ଼ିଓ ବନାଉଛି ଖାସ୍ ଆପଣମାନଙ୍କ ପାଇଁ। ତ ମୁଁ ଏବେ ରିଲିଜ୍ କରିବି। ରିଲିଜ୍ କରିବା ପୂର୍ବରୁ ଏଠି ପାଖରେ ଆମର ପାଣି ଅଛି, ଭାବୁଛି ସେଇ ପାଣିରେ ସାପଟିକୁ ପାଣି ମଧ୍ୟ ପିଇବେ ଆଉ ତାକୁ ସେଇ ପାଣିରେ ରେସ୍କ୍ୟୁ କରିବି। ତାପରେ ଏଠି ସାପଟିକୁ ମୁଁ ପାଣିରେ
ବହୁତ ସମୟ ହେଇଗଲା, ସାପଟି ଆମ ପାଖରେ ଅଛି। ଏବେ ଆମେ ତାକୁ ରିଲିଜ୍ କରିବା। ଏଠି ପାଖରେ ଆମେ ତାକୁ ପାଣିରେ ଛାଡ଼ୁଛେ, ତାକି ତା ହିସାବରେ ସିଏ ରହିବା ପାଇଁ ଜାଗା ଖୋଜି ନେଉ। ଛାଡ଼ିଲି ସାପଟିକୁ, ରହିଥିବ ସେ ବଡ଼ ସାଇଡ଼୍ କାଟିକି
ଦେଲି ଆଉ ସେପଟେ ଦେଇକି ଯିବା ଆରମ୍ଭ କରିଛି। ଆଉ ଏଠି ଆପଣ ଦେଖିପାରୁଥିବେ, ସୁନ୍ଦର ପାଣିକି ସାପଟି ଗଲା ଆଉ ପାଣିରେ ଭାସି ଭାସି ଗଲା, ଭାସି ଭାସିକି ଚାଲିଛି, ଆଗକୁ ଚାଲିଛି। ସାୟଦ କ୍ୟାମେରାରେ ଦେଖାଉନଥିବ, ମୁଁ ଦେଖାଉ ଯିବାକୁ ଚେଷ୍ଟା କରିବି ତୁମକୁ। କୁଆଡ଼େ ଗଲା? ହଁ, ଏଠି ଆପଣ ଦେଖିପାରୁଥିବେ, ଜୁମ୍ କରିଦେଉଛି। ସାପଟି ଏପଟେ ଯାଇକି ଆଗକୁ ଗୋଟେ ବୀଣା ବୁଦା ଅଛି, ଏଠି ଆପଣ ଦେଖିପାରୁଥିବେ, ସେଇ ବୀଣା ବୁଦାରେ ସେ ସାପଟି ପ୍ରବେଶ କରିଗଲା। ତାପରେ ଆମେ ଫେରି ଆସିଲୁ ଆମ ଘରକୁ। ଜୟ ହିନ୍ଦ, ଜୟ ଭାରତ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି।